ପାଣ୍ଡିଆନ।
ମୁଁ କାହିଁ ଏକଥା କହିବି? ମୁଁ ତମ ମିଡ଼ିଆ ଗୁଡ଼ାକ ଶସ୍ତା କରୁଛନ୍ତି। ସେ କୋଉ ଲୋକ, ସେ ଗୋଟେ ଭଗବାନ ତୁଳନା କରିବି ତାକୁ?
ସୋସିଆଲ ମିଡିଆରେ ତ ବୁଲୁଛି ଆପଣଙ୍କର ଭିଡ଼ିଓ।
କିଏ ଆସେ କୋଉ ସୋସିଆଲ ତମର ଯାହା ମାନେ ତାହା କରିଦେଉଛ। କୋଉ ଲୋକ ପାଣ୍ଡିଆନ ଯେ ମୁଁ ତାକୁ କହିବି ଭଗବାନ? ବଡ଼ ଆଶ୍ଚର୍ଯ୍ୟ କଥା। ସେ କୋଉ ଲୋକରେ ଯିବ? ସେ ଟିକେ ଏଇନା ହଲଚଲ କରୁଛି, ଆଉ 6 ମାସ ପରେ ଦେଖିବ ସେ ହଲଚଲ ଥବ। ଭଗବାନ ଭଗବାନ, ଜଗନ୍ନାଥ ଜଗନ୍ନାଥ, ଆଲ୍ଲା ଆଲ୍ଲା, ଯୀଶୁ ଯୀଶୁ, ବୁଦ୍ଧ ବୁଦ୍ଧ, ଲିଙ୍ଗରାଜ ଲିଙ୍ଗରାଜ, ଗୌରୀ ଗୌରୀ, ଦୁର୍ଗା ଦୁର୍ଗା, ଲକ୍ଷ୍ମୀ ସରସ୍ୱତୀ ଗଣେଶ ଅଲଗା। ତାଙ୍କୁ ତୁଳନା କରି ମୁଁ ପାଣ୍ଡିଆନ? ଏଗୁଡ଼ା ଶସ୍ତା କଥା।
କାହିଁକି ତାହେଲେ ଆପଣଙ୍କ ନାଁ ନେଇକି?
ଯେ ପାଉଛି ତା ମୋ ନାଁ ଧରିକି ଗୋଟେ ଶସ୍ତା ପାଇଛନ୍ତି କହିଦେଉଛନ୍ତି। ଆଉ ଗୋଟେ ସିଏ କୋଉ ମଣିଷ, ସେ ଭଗବାନଙ୍କ ସାଥିରେ ମୁଁ ତାକୁ ତୁଳନା କରିବି? ହିମାଳୟ ସାଥିରେ ଗୋଡ଼ି, ଏଗୁଡ଼ାକ ଭୁଲ କଥା।
କିନ୍ତୁ
ଏମିତି ପବ୍ଲିସିଟି କରିବାଟା ମୋ ନାଁରେ ଉଚିତ ନୁହଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, କାଲି ପ୍ରଧାନମନ୍ତ୍ରୀ ମୋଦି 50,000 ନିଯୁକ୍ତି ପତ୍ର ବାଣ୍ଟିବେ।
କ'ଣ ବଡ଼ ସେ କହିଛନ୍ତି, ବର୍ଷକୁ 2 କୋଟି ନିଯୁକ୍ତି ଦେବେ। ସେ ରହିଲେଣି 8 ବର୍ଷ, 16 କୋଟି ଦେଇଛନ୍ତି। 50ର କେତେରେ କେତେ? ଏଗୁଡ଼ା ଶସ୍ତା ପବ୍ଲିସିଟି। ସେ ନିଜେ ପାରିଲେନି, ହାରିଗଲେ। କେଉଁଠି 10,000 5,000 ଦିନେ, କେଉଁଠି ଆର୍ମି ଫାର୍ମି ସବୁ ମିଶେଇକିରି 50,000। ଗୋଟେ ଏଡ଼େ ବଡ଼ ଭାରତବର୍ଷ, 140 କୋଟି ଲୋକ, ଏଗୁଡ଼ାକ ମୁଁ ଶୁଣିବାକୁ ପ୍ରସ୍ତୁତ ନୁହଁ। ଏ ଅପାରଗ ପ୍ରାଇମ୍ ମିନିଷ୍ଟର, ସୁବିଧାବାଦୀ ପ୍ରାଇମ୍ ମିନିଷ୍ଟର। ତେଣୁ ଆ ବିଷୟରେ ଟିପ୍ପଣୀ ଦେବାକୁ ମୁଁ ଚାହେଁ ନା।
ସାର୍, ଆଜି ମୁଖ୍ୟମନ୍ତ୍ରୀ ପଟ୍ଟା ବାଣ୍ଟିବେ ଲୋକଙ୍କୁ, ଯେଉଁ ବସ୍ତି ଅଞ୍ଚଳ ଲୋକମାନଙ୍କୁ। କ'ଣ ଭାବୁଛନ୍ତି ଯେ ବସ୍ତିରେ ଯେଉଁମାନେ ଅଛନ୍ତି ସେମାନେ ଗରିବ?
28 ତାରିଖ ବାଣ୍ଟିବେ, ଭଲ କାମ। ଭୂମିହୀନ ଲୋକ, ଗରିବ ଲୋକ, ବହୁ ବର୍ଷ ହେଲା ଭୁବନେଶ୍ୱରରେ ଅଛନ୍ତି। ଆମେ ଡିମାଣ୍ଡ କରୁଛୁ ତାକୁ ପଟ୍ଟା ଦିଅ, ଦେଉଛନ୍ତି, ଭଲ, କିଛି ଖରାପ ନାହିଁ।
କିନ୍ତୁ ଠିକ୍ ଲୋକ ପାଇବେ ତ?
ହଁ, ଠିକ୍ ଲୋକ। ତା ଭିତରେ କିଛି ଗଳିଆ ପଶିବ, ଏଇ କର୍ମଚାରୀ ପୁରେଇଛନ୍ତି। ସେ ପାଆନ୍ତୁ ବରଂ, ପ୍ରାୟ 80 ଭାଗ ଭଲ ଲୋକ ପାଇଯିବେ, 20 ଭାଗ ଗଳିଆ ପଶିବ। ସେ ବରଂ 20 ଗଳିଆ ପଶୁ, ଏ 80 ଭାଗ ଭଲ ଲୋକ ପାଇଯାଆନ୍ତୁ, ଗରିବ ଲୋକ ପାଇଯାଆନ୍ତୁ, ଦୁଃଖରେ ଦୁର୍ଦ୍ଦଶାରେ ଅଛନ୍ତି ପାଇଯାଆନ୍ତୁ।
ସାର୍, ଆଉ ଗୋଟେ ସାଲିଆ ସାହିକୁ ବି ସର୍ଭେ ହେଇଛି, ସିଏ ବି ବସ୍ତି ଉଚ୍ଛେଦ ହେବ।
ମୁଁ କହିପାରିବିନି। ପୃଥିବୀରେ ଯେଡ଼େ ବଡ଼ ମାନେ ଝୁପଡ଼ି ବସ୍ତି ଅଛି, ଭାରତ ବର୍ଷ ଯେଡ଼େ ବଡ଼ ଅଛି, ସାଲିଆ ସାହିଠୁ ଆଉ କେଉଁଠି ନାହିଁ। ସାଲିଆ ସାହିଟା ହେଉଛି ମାନେ 7ଟା ୱାର୍ଡ଼। ତେଣୁ ଏଡ଼େ ବଡ଼ ବସ୍ତିକି ଉଠେଇଦେବ କେଉଁ ସରକାର କାହିଁ ମୁଁ ଆଶା କରୁନି। ଆମେ ପାରିଲୁନି କଂଗ୍ରେସ ବେଳେ, ବିଜେଡ଼ି ପାରିଲାନି, 24 ବର୍ଷ ଗଲାଣି। ଆଉ ଯେ କେଉଁ ସରକାର ଉଠେଇଦେବ ସାଲିଆ ସାହି ମୁଁ ଆଶା କରୁନି।